ଧୀରେନ୍ଦ୍ର ଶାସ୍ତ୍ରୀ ପ୍ରବଚକ, ବାଗେଶ୍ୱର ଧାମ, ମଧ୍ୟପ୍ରଦେଶ କଲା କୋଲୱାର ସମାଜର ଇଷ୍ଟ ଦେବତା ଆରାଧ୍ୟ ଭଗବାନ ଶ୍ରୀ ଶ୍ରୀ ସହସ୍ରୀ ଅର୍ଜୁନଙ୍କ ଉପରେ ଅସଭ୍ୟ ଭାଷା, ଅଶାଳୀନ ମନ୍ତବ୍ୟ ଓ ଆପତ୍ତିଜନକ ଟିପ୍ପଣୀ ଦେଇ ସମାଜର ଆଶା ବିଶ୍ୱାସ ଉପରେ କୁଠାରଘାତ ଦେଇଥିବାରୁ ଆମ ସମାଜ ଘୋର ବିରୋଧ କରିଛନ୍ତି ଜିଲ୍ଲା କୋଲାର ସମାଜ ସଭାପତି ରାମନାଥ କୋଳାର। ଏହାକୁ ବିରୋଧ କରି ତାଙ୍କ ଡାକରାରେ ଉମରକୋଟ କୋଳାର ସମାଜର 300ରୁ ଉର୍ଦ୍ଧ୍ୱ ପୁରୁଷ ମହିଳା ଲିଖିତ ଆକାରରେ ଏକ ଏତଲା ଦେଇଛନ୍ତି ଉମରକୋଟ ଥାନାରେ ଏବଂ ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ ଜେଲ୍ ହାଜତରେ ପଠାଇବା ପାଇଁ ଦାବି କରିଛନ୍ତି। ଏହି ଦାବି ପୂରଣ ନହେଲେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି କହିଛନ୍ତି ଶ୍ରୀ ରାମନାଥ।
ଚାଲ ଚାଲ।
ବାଗେଶ୍ୱର ଧାମ ବାବା ଆମ ସମାଜର ଇଷ୍ଟଦେବ ନିନ୍ଦା କରିକିରି ଅଶ୍ଳୀଳ ଭାଷାରେ ଟିପ୍ପଣୀ କରିଛନ୍ତି, ସେଥିପାଇଁ ଆମେ ଏତଲା ଦେବୁ। ଆମେ ଦରଖାସ୍ତରେ ଏଭଳିଆ ବି ଆମେ ଏଫଆଇଆର୍ କୁହାଯାଇଛି, ସେ ବାଗେଶ୍ୱର ଧାମ ବାବା ଆମ ସମାଜ ନିକଟରେ କ୍ଷମା ପ୍ରାର୍ଥନା କରନ୍ତୁ। ଯଦି ସେ କ୍ଷମା ପ୍ରାର୍ଥନା କରୁନାହାନ୍ତି, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏବଂ ଆମର ତ ଏଠି କମ୍ ଅଛି ଓଡ଼ିଶାରେ, ସାରା ଭାରତରେ ଆମର କଲାର ସଂଖ୍ୟା ବହୁ ପରିମାଣରେ ଅଛି, ଏପରିକି ବିଦେଶରେ ମଧ୍ୟ ଅଛି। ସେ କ୍ଷମା ନ ମାଗିବା ପର୍ଯ୍ୟନ୍ତ ଆମେ କେବେ ବି ଶାନ୍ତିରେ ବସିବୁ ନାହିଁ। ଆମେ ନିଶ୍ଚିତ ଭାବରେ ସର୍ବଭାରତୀୟ ସ୍ତରରେ ଆମେ ତାଙ୍କ ବିରୁଦ୍ଧରେ ଅନଶନ, ଧାରଣା, ର୍ୟାଲି ଇତ୍ୟାଦି ନିଶ୍ଚିତ ଭାବରେ ଆମେ କରିବୁ।
ଉମରକୋଟରୁ ଏମ୍ ଦିନାଶ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।